ଭଳିଆ ଆପଣମାନେ କେବେ କେବେ ଭାବୁଥିବେ ନା, ମୋ ସାଙ୍ଗରେ ଏମିତି କାହିଁକି ହେଲା, ସବୁବେଳେ ମୋ ସାଙ୍ଗରେ କ'ଣ ହେବାର ଥିଲା? କିନ୍ତୁ ଏବେ ଲାଗୁଛି ଯାହା ବି ହେଲା ବହୁତ ବଢ଼ିଆ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭାବିଥିବା ଜିନିଷ ନା ଆମ ଜୀବନରେ ବେଳେବେଳେ ହୁଏନି। ଆପଣମାନେ କେବେ ପରୀକ୍ଷା କରିଥିବେ, ଯେଉଁ ଜିନିଷ ଆପଣ ନ ଚାହୁଁଥିବେ ସେଇ ଜିନିଷ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କେବେ କେବେ ହେଇଯାଏ। ସମୟ ବିତିବା ସାଙ୍ଗେ ସାଙ୍ଗେ ଆମେ ନା ଫ୍ରେଣ୍ଡସ୍ ବୁଝି ଯାଇଥାଉ, ସେ ସମୟରେ ଯେଉଁ ଜିନିଷ ଆମକୁ ଭଲ ଲାଗୁନଥିଲା, ଆମେ ସେଇ ଜିନିଷ ପାଇଁ ଆଜି ଖୁସି ଅଛୁ। ତେଣୁକରି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେଉଛି ଭଲ ହେଉଛି, ଆଉ ଯାହା ବି ହେବ ଭଲ ହିଁ ହେବ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଜୟକୁ ସ୍କୁଲରେ ଛାଡ଼ିକି ଆସିଲି। ଆସି ସାରିଲା ପରେ ନା ଆପଣମାନେ ତ ଜାଣିଛନ୍ତି, ତଳେ ଯେଉଁ ସିମେଣ୍ଟର ଟିକେ ବେଞ୍ଚ ଟାଇପ୍ର ବନିଛି ନା, ସେଇଠି ମୁଁ କିଛି ସମୟ ମାନେ ବସିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆଗରୁ ଖାଲି ଖାଲି ବସୁଥିଲି, ଏବେ କିଛି ଦିନ ହେଇଗଲାଣି ନା, ମୁଁ ବସିବା ସାଙ୍ଗେ ସାଙ୍ଗେ ସେଇଠି ଏକ୍ସରସାଇଜ୍ କରିଦିଏ, କାହିଁକି ନା ଖୋଲା ପବନ ଶାନ୍ତି ବି ଲାଗେ। ତ ଦେଖନ୍ତୁ, ମୁଁ ଏକ୍ସରସାଇଜ୍ କରିକି ଏବେ ଉପରକୁ ପଳେଇ ଆସିଲି। ବେଡ଼ସିଟ୍ ତ ପକାଇ ଦେଇଥିଲି, କିନ୍ତୁ ତକିଆରେ ଆଉ କଭର୍ ପୂରେଇ ନଥିଲି। ଏଇ ଗୋଟେ କଭର୍ ନା ପୂରେଇବା ପାଇଁ ଯେତେବେଳେ ବସିଥିଲି, ଦେଖିଲା ବେଳକୁ ସିଲେଇଟା ତା'ର ଖୋଲି ଯାଇଥିଲା। ଆଉ ଫେର ଆଉ ଗୋଟେ କଭର୍ ଚେକ୍ କଲି, ଆଉ ଗୋଟେ କଭର୍ର ଉପର ସିଲେଇଟା ଖୋଲି ଯାଇଥିଲା। ମୁଁ କହିଲି ଯାଉଛି ଆଗେ ସିଲେଇ କରିଦେବି, ତାପରେ ଯାଇକି କଭର୍ ପୂରେଇବି। ଦେଖିଲେଣି କେବେଠୁ, କିନ୍ତୁ ଆଜି କରିବି କାଲି କରିବି ଏମିତି କରି ମାନେ କରିକି ତକିଆ କଭର୍କୁ ରଖିଦେଇଥିଲି। ଫେର ଆଜି ଭାବିଲି କି ଯାଉଛି ଆଗେ କରିଦେବି, ନହେଲେ ଫେରେ ମାନେ ହାତ ଫାତ ଯେଉଁ ଆଙ୍ଗୁଠି ଫାଙ୍ଗୁଠି ପଶିଗଲେ ନା ବେଶୀ ଫେରେ ଫାଡ଼ି ହେଇଯିବ। ଆଉ ବହୁତ ପୁରୁଣା କଭର୍ ବି ହେଇଗଲାଣି। ଆଉ କଟନ୍, କିନ୍ତୁ ଏଇଟା ପୁରା ପିଓର କଟନ୍ ଆଉ ବହୁତ ବଢ଼ିଆ ଲାଗେ। ବହୁତ କମ୍ ପ୍ରାଇସ୍ରେ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍ ଏଇଟା। ଆଉ ଟିକେ ବବଲ୍ସ ଉଠିଲା, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ସିଲେଇ କରିବା ପାଇଁ ବସିଛି, ଆଉ ସିଲେଇ ଦୁଇଟା କଭର୍ କରିଦେବି, ତାପରେ ଯାଇକି ତକିଆ କଭର୍ଟା ମାନେ ପୂରେଇ ଦେବି। ଫ୍ରେଣ୍ଡସ୍, ଆଜି ନା ଭାବିକି ରଖିଛି ଲଞ୍ଚରେ କେବଳ ବନେଇବି ମୁଁ ସୋୟାବିନ୍ ଆଳୁ ଦେଇକି ମାନେ ଫ୍ରାଏ ରାଇସ୍ ଟାଇପ୍ର ହିଁ ବନେଇଦେବି। ଫ୍ରାଏ ରାଇସ୍ କୁହନ୍ତୁ, ପଲାଉ, ବିରିୟାନୀ, ବିରିୟାନୀ ମସଲା ପକେଇଲେ ବିରିୟାନୀ ହେଇଯିବ, ଆଉ ଫ୍ରାଏ ରାଇସ୍ରେ ମସଲା ଟିକେ ପକେଇଦେଲେ ଫ୍ରାଏ ରାଇସ୍ ମସଲା, ଆଉ ଟିକେ ଏପଟ ସେପଟ କରିଦେଲେ ସବୁକିଛି ଜିନିଷ ଟିକେ ଟିକେ ଏପଟ ସେପଟ ହେଇଯିବ। କାହିଁକିନା ଗୋଟେ ମାନେ ଜିନିଷ ଯଦି ଆପଣ ବାରମ୍ବାର ଖାଉଥିବେ, ଆପଣଙ୍କୁ ବୋର୍ ଲାଗିବ। ଆଉ ଗୋଟେ ଜାଗାରେ ଯଦି ଆପଣ ପଡ଼ିକି ରହିଥିବେ, ତାହେଲେ ଆପଣ ଯେତେ ଖୁସିରେ ଥାଆନ୍ତୁ, ଯେତେ ଭଲରେ ଥାଆନ୍ତୁ ନା, ସବୁବେଳେ ଆପଣଙ୍କୁ ଦୁଃଖୀ ଦୁଃଖୀ ଲାଗିବ ଆଉ ସବୁବେଳେ ମନଟା ଭାରି ଭାରି ଲାଗେ। ସେଥିପାଇଁ ନା ଡେଲିକା ଲାଇଫ୍ରେ କିଛି ନା କିଛି ମାନେ ଚେଞ୍ଜ ଆଣିବା ଦରକାର। ଯଦି ଚେଞ୍ଜ ଆପଣ ଡେଲିକା ଲାଇଫ୍ରେ ସେଇ ଘର ଭିତରେ କିଛି ନା କିଛି ଚେଞ୍ଜ ଆଣୁଛନ୍ତି, ତାହେଲେ ମାନେ ଆପଣଙ୍କୁ ଆଉ ବୋର୍ ଲାଗିବନି, ଆଉ ନିଜକୁ ବି ମାନେ ଫ୍ରି ଲାଗିବ କାମ କରିବା ପାଇଁ, ଆଉ ଇଣ୍ଟରେଷ୍ଟ ବି ଆସେ। ତ ଦେଖନ୍ତୁ, ଦୁଇଟା ଯାକ ତକିଆ ଯେଉଁ ଖୋଳ ତାକୁ ସିଲେଇ କରିଦେଲି ଆଉ ସାଙ୍ଗେ ସାଙ୍ଗେ ତକିଆ ଭିତରେ ପୂରେଇ ଦେଲି ଫ୍ରେଣ୍ଡସ୍। ତାକୁ ପୂରେଇ ଦେଇକି ଏବେ ମୁଁ ଯିବି, ଯେଉଁ ତକିଆ ଆଉ ଖୋଳ ଘରିକା, ବେଡ଼ସିଟ୍ ଘରିକା ଯାହା ବି କାଢ଼ିଥିଲି ନା, ତାକୁ ଏବେ ୱାସିଂ ମେସିନ୍ରେ ପୂରେଇ ଦେବି। କାରଣ 2-2.5 ମାସ ପାଖାପାଖି ହେଲାଣି ୱାସିଂ ମେସିନ୍ ମୁଁ ଚଲେଇନି। କିନ୍ତୁ ଆଜି ୱାସିଂ ମେସିନ୍ ଚଲେଇବାର ନାହିଁ, କେବଳ ଏତିକି ହିଁ ମୋର ବାହାରିଛି। କାଲି ସକାଳେ ଚଲେଇବି। ଆଜି ଦିନ ଭରିରେ ଯାହା ବି କପଡ଼ା ବାହାରିଯିବ, ସବୁ ୱାସିଂ ମେସିନ୍ ଭିତରେ ପୂରେଇକି ଏମିତି ରଖିଦେବି। କାରଣ ମୋର ଯେଉଁ ଲଣ୍ଡ୍ରି ବ୍ୟାଗ୍ ନା, ମୁଁ ଲଣ୍ଡ୍ରି ବ୍ୟାଗ୍ ଭିତରେ ଆଉ ରଖୁନି ଫ୍ରେଣ୍ଡସ୍, କାହିଁକିନା ଜାଗା ହିଁ ନାହିଁ। ଲଣ୍ଡ୍ରି ବ୍ୟାଗ୍ଟା ଫେର ରଖିଲା ବେଳକୁ ନା ମାନେ ତା ପାଇଁ ଗୋଟେ ମୋତେ ସ୍ପେଶାଲ୍ ଜାଗା ଖୋଜିବା ପାଇଁ ପଡ଼ୁଛି। ତ ତାକୁ ରଖିଦେଇକି ଆସିଲି। ଏବେ ୱାନ୍ ପଟ୍ ଡିସ୍ ବନାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫାଷ୍ଟ ନା କଡ଼େଇରେ ତେଲ ଦେଲି, ଜିରା ଫୁଟିଗଲା, ତାପରେ ଗୋଟା ଗରମ ମସଲା, ତେଜପତ୍ର ସେସବୁ ପକାଇଦେଲି। ସେ ଯେମିତି ଟିକେ ଫୁଟି ଆସିଲା, ପିଆଜ 2ଟା ପିଆଜ କାଟିକି ରଖିଥିଲି, ତାକୁ ଦେଖନ୍ତୁ ଭାଜିଦେଲି। ତାପରେ ଅଦା ରସୁଣ ଛେଚା ଦେଇକି କରୁଛି। ଅଦା ରସୁଣ ଛେଚା ପକାଇକି ତାକୁ ଟିକେ ଭାଜିଦେଲା ପରେ ଟମାଟୋ ଲମ୍ବା ଲମ୍ବା କାଟିକି ରଖିଥିଲି ତାକୁ, ଆଉ ଯେତିକି ବି ଆମର ପାଉଡ଼ର ମସଲା, ବେସିକ୍ ମସଲା, ସବୁ ଜିନିଷ ପକାଇ ହିସାବରେ ମୁଁ ଲୁଣ ଦେଇ ଦେଇଥିଲି। ଆଉ ଟମାଟୋକୁ ମୁଁ ବହୁତ ସଫ୍ଟ କରିବିନି, ଯେମିତି ଆଖିକୁ ଦେଖାଯାଉଥିବ ଆଉ ପାଟିକି ଲାଗୁଥିବ। ଆଉ ଆଳୁଟାକୁ ବି ଟିକେ ବଡ଼ ବଡ଼ କ୍ୟୁବ୍ ସାଇଜ୍ର କାଟିବେ। ସୋୟାବିନ୍କୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଚିପୁଡ଼ିକି ପକାଇଦେଲି। ଆଉ ମୁଁ ଟିକେ ପାଣି ଦେଇଥିଲି, ମସଲା ତଳି ଲାଗିଯିବ ନା, ସେଇଥିପାଇଁ। ତ ଦେଖନ୍ତୁ, ସୋୟାବିନ୍ ଆଳୁ ମୋର ଭଲ ଭାବରେ ସିଝିଗଲାଣି। ଭାତ ବନେଇକି ରଖିଥିଲି, ଭାତ ଏବେ ଦେଇଦେଲି। ଧଣିଆ ପତ୍ର, ପୋଦିନା ପତ୍ର କିଛି ବି ମୋ ପାଖରେ ନଥିଲା। ଆଉ ଫୁଡ଼୍ କଲର୍ ଟିକେ ଉପରେ ଦେଇଛି, ମାନେ ଜଷ୍ଟ ଟିକେ ନାକୁ ହାଲକା କଲର୍ ଦେଇଛି, କାରଣ ଜୟ ଖାଇବ ସେଥିପାଇଁ। ଫୁଡ଼୍ କଲର୍ ତ ସେମିତି ମୁଁ ୟୁଜ୍ କରେନି। ଏବେ ଫୁଡ଼୍ କଲର୍ ନେଇକି ଆସିଛି। ବିରିୟାନୀ, ଫ୍ରାଏ ରାଇସ୍ ବଗେରା ବନାଉଛେ ନା, କଲର୍ ଟିକେ ଦେଲେ ଭଲ ଲାଗେ। ତ ଜୟକୁ ଫାଷ୍ଟ ମୁଁ ଖୋଇ ଦେଇଥିଲି, ତାପରେ ମୋର ପ୍ଲେଟ୍ ନେଲି। ଖାଇ ପିଇକି ମୁଁ ଏବେ ବିଶାଲ ପଳେଇ ଆସିଛି। ୱାଟର ବୋଟଲ୍ ଦରକାର ଥିଲା, ଆଉ ହଠାତ୍ କାହିଁକି କାଚର ୱାଟର ବୋଟଲ୍ ଦରକାର ହେଲା ନା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ମାନେ ୱାଟର ବୋଟଲ୍ ଥିଲା, କିନ୍ତୁ ମୁଁ କନଫ୍ୟୁଜ୍ ହେଉ।
ଥିଲି କେଉଁଟା ନେବି, କେଉଁଟା କ'ଣ କରିବି। କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ସବୁଥିରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। କିନ୍ତୁ ଯେଉଁଟା ମୁଁ ବାଁ ହାତରେ ଧରିଛି ନା, ସେଇଟା ଟିକେ ସାଇଜ୍ ମୋତେ ଛୋଟ ଲାଗିଲା ଆଉ ମୋତେ ନା 1 ଲିଟର ବାଲା ଦରକାର ଥିଲା। ତ ସେଥିପାଇଁ ଦେଖିଲି ଆଉ ମୋତେ ପସନ୍ଦ ବି ଆସିଲା। ଫାଷ୍ଟ ଯେଉଁ ବୋଟଲଟା ଧରିଥିଲି ନା, ସେଇଟା ନେବି ଆଉ ଗୋଟେ ପ୍ଲେନ୍ ବଟଲ୍ ନେବି। ତ ଚାରିଟା ବୋଟଲ୍ ନେଇକି ଫ୍ରେଣ୍ଡସ୍ ଆସିଥିଲି ଆଉ ସାଙ୍ଗେ ସାଙ୍ଗେ ଯାଇକିନା ବାସ୍କେଟ୍ ନେଇକି ଆସିଲି। ମୁଁ କହିଲି ରଖିବା ପାଇଁ ତ କିଛି ଜାଗା ଆଣିନି, ତ ଫେର ବାସ୍କେଟ୍ ନେଇ ଆସିଲି। ତାପରେ କେକ୍ ଟିନ୍ ଜାଗାକୁ ଯାଇଥିଲି। କେକ୍ ଟିନ୍ ମୋତେ ଗୋଟେ ଦରକାର ଥିଲା। କେକ୍ ଟିନ୍ ମୁଁ ଫ୍ରେଣ୍ଡସ୍ ନେଇକି ଆସିଲି ଆଉ ବଟଲ୍।
ଯାହା କଷ୍ଟ ହେଲାଣି, ଆଠଟା ମାନେ ଗ୍ଲାସ୍ ବାଲା ବୋଟଲ ହେଲାଣି ନା, ସୀସା ବାଲା ବୋଟଲ, ଆଉ ଏ କାର୍ଟୁନଟା ବହୁତ ବଡ଼ ହେଇଗଲା। ତ ସେ ପ୍ୟାକିଂ କରିକି ଏ ସ୍କୁଟି ନେଇକି ଆସିଲି ଯେତେବେଳେ କାଲ ଆଉ ଏଇ ଆଗଟାରେ ଧରିଲାନି। ବହୁତ କଷ୍ଟରେ ମାନେ ତେଢ଼ା କରିକି ରଖି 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 ଅଧା ବାଟ ନେଇକି ଆସିଲି। ଗୋଡ଼ ବି ରଖିପାରିଲିନି, ଗୋଡ଼ଟା କୋଉଠି ରଖିବି, ତା ପଛ କରିକି ରଖିଲି। ଫେର ଡର ଲାଗୁଥାଏ, ଏ କାର୍ଟୁନଟା ନା ତେଢ଼ା ହେଇକି ରହିଛି, ଯଦି ପଡ଼ିଯିବ ସବୁ ଯାକ ଗ୍ଲାସ୍ ବୋଟଲ ଗୁଡ଼ାକ ଭାଙ୍ଗିଯିବ। ସେ ଯାହା ହଉ ତେଢ଼ା କରି ନେଇ ଆସୁ ଆସୁ ବାଟରେ ନା ଇଏ ପୁରା ତାର ଆପେ ଆପେ ତାର ସିଧା ହେଇଗଲା। ଯାହା ହଉ ଠାକୁର ମୋତେ ଭରସା ହେଲେ। ଆଉ ମାନେ ଏମିତି ହେଇକି ରହିଥିଲା, ଏମିତି ହେଇକି ଅଧା ବାହାରକୁ ରହିଥିଲା ଆଉ ଜଷ୍ଟ ଏତିକି ଖଣ୍ଡେ ତାର ଭିତରକୁ ରହିଥିଲା। ତାର ଯାହା ହଉ ଠାକୁରଙ୍କ ଦୟାରୁ ତାର ନିଜେ ନିଜେ ପୁରା ମାନେ ଏମିତି ପଡ଼ିଗଲା ଯେତେବେଳେ, ସେ ତାର ଆପେ ଆପେ ତାର ମାନେ ସେଟ୍ ହେଇଗଲା। ଯାହା ହଉ ଜୟକୁ ପଛରେ ବସେଇକି ନେଇ ଆସିଲି, କିନ୍ତୁ
ମାନେ କନଫ୍ୟୁଜ୍ ହେଉଥିବେ ନା, ମୁଁ କହିଲି ଚାରିଟା ବୋଟଲ, ଆଣିଲା ବେଳକୁ ଆଠଟା ବୋଟଲ। ଆଠଟା ବୋଟଲ ଏଇଥିପାଇଁ କି ମୁଁ ଯେଉଁ ଯାଇଥିଲି ନା ବିଶାଲ, ମୋ ପଡ଼ୋଶୀ ଦିଦି ଫେର ଫୋନ୍ କଲେ, କହିଲେ ଅଦିତି, ତୁମେ ବିଶାଲ ଯାଇଛ ତ ମୋର ବି ଚାରିଟା ବୋଟଲ ନେଇ ଆସିବ। ତାଙ୍କର ଚାରିଟା ବୋଟଲ ହେଲା, ପ୍ଲସ୍ ମୋର ଚାରିଟା ବୋଟଲ ହେଲା, ଆଠଟା ବୋଟଲ। କାର୍ଟୁନଟା ନେଇକି ଉପରେ ରଖିଦେଲି। ଫଟାଫଟ ମୁଁ ଫ୍ରେଶ୍ ହେଇକିନା କପଡ଼ା ଫପଡ଼ା ଚେଞ୍ଜ କରିକି ରୁଟି ବନଉଛି। 7:45 ପାଖାପାଖି ହେଇଯାଇଥିଲା। ତ ଫାଷ୍ଟ ରୁଟିଟା ତ ଦେଖିଲେ ଭଲସେ ଫୁଲିଗଲା। ତାପରେ କ'ଣ ହେଲା କି ରୁଟି ଗୁଡ଼ାକ ଜମା ବି ଭଲସେ ଫୁଲିଲାନି। କାରଣ ଜଲ୍ଦି ଜଲ୍ଦିରେ ଯଦି କିଛି କାମ କରୁଛନ୍ତି, କେବେ କେବେ ଭଲ ହେବ ଆଉ କେବେ କେବେ ଜମା ବି ଭଲ ହୁଏନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ରୁଟି ହିଁ ଆଜି ଖାଇବା ପାଇଁ ପଡ଼ିବ। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କଲି। ରହିଲି, ବାଏ।